5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ମା ଖମ୍ବେଶ୍ବରୀ ମନ୍ଦିର ପରିଦର୍ଶନ ଉପଲକ୍ଷେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ ଖମ୍ବେଶ୍ବରୀ ମନ୍ଦିର କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 17 ତାରିଖରେ ଆସିକା ଖମ୍ବେଶ୍ବରୀ ମନ୍ଦିର ପରିଦର୍ଶନ ଓ ମନ୍ଦିର ସ୍ଥିତି ସମୀକ୍ଷା ପାଇଁ ଆସୁଛନ୍ତି ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ମନ୍ଦିରର କଳେବରକୁ ସ୍ୱତନ୍ତ୍ର ଢାଞ୍ଚାରେ ପରିବର୍ତ୍ତିତ କରିବା ଓ ମନ୍ଦିରର ଉନ୍ନତି ନିମନ୍ତେ 1 କୋଟି 8 ଲକ୍ଷ ଟଙ୍କାର ଅନୁଦାନ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହିତ ପାଣ୍ଡିଆନଙ୍କ ଗସ୍ତକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଏହି ବୈଠକରେ ମନ୍ଦିର ପରିଚାଳନା ସଭାପତି ସତ୍ୟନାରାୟଣ ସ୍ୱାଇଁ ମତପ୍ରକାଶ କରିଥିଲେ। ମା ଖମ୍ବେଶ୍ୱରୀ ଆସିକାର ଆରାଧ୍ୟା ଦେବୀ ହୋଇଥିବା ବେଳେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ଆସିକାବାସୀଙ୍କ ମନରେ ବେଶ୍ ଆଗ୍ରହ ପରିଲକ୍ଷିତ ହୋଇଛି। ପାଣ୍ଡିଆନଙ୍କ ଗସ୍ତକୁ ସାଫଲ୍ୟମଣ୍ଡିତ କରିବା ପାଇଁ ମନ୍ଦିର ପୂଜକ ଓ ପରିଚାଳନା କମିଟିମାନଙ୍କ ମଧ୍ୟରେ ଦାୟିତ୍ୱ ବଣ୍ଟାଯାଇଥିବା ଜଣାପଡ଼ିଛି। ଏହି ଅବସରରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜ, ପୋଲିସ ଏସ୍ଆଇ ଅମ୍ବିକା ବେଣିଆ, ମନ୍ଦିର ନିର୍ଦ୍ଦେଶକ ମନୋଜ କୁମାର ମୁନି, ତହସିଲ ଅଫିସର ରଘୁନାଥ ବାବୁ, ଯାତ୍ରା କମିଟି ସଭାପତି ନିମେଇ ଚରଣ ପାଣିଗ୍ରାହୀ, ସ୍ଥାନୀୟ କାଉନସିଲର ନିରଞ୍ଜନ ଜେନା, ପରିଚାଳନା କମିଟି ସଦସ୍ୟ ସଚ୍ଚିଦାନନ୍ଦ ଖଟେଇ ସମେତ ସମସ୍ତ ପୂଜକ ଓ ସଦସ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।